ଭାଇ କଣ ଡାକିଲୁଣି?
ଆଉ କଣ?
ହଁ, ଡାକ ଡାକ।
ମୋ ଭାଇ ସିଏ। କିଲୋ ଭାଇ, ତମ ଗାଁ ସେବା କରିନି କିରେ? ବାଡ଼ିଖିଆ ରଞ୍ଜନ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବୁ ଗାତ ପୋଷା ବାଡ଼ିଖିଆ।
ଆବେ, ସିଏ ତ ମରିଯିବ, ଏ ସଂସାର ଯାକ ୟୁଟ୍ୟୁବ କରିବ କିଏ?
କିଲୋ ବାଡ଼ିଖିଆ, ମରିଯାଉ। ବାଡ଼ିଖିଆ ମରିଲେ ମୁଁ ପଇସା ବସିକି ଖାଇବି।
ଶାଳୀ, ର ର ର ର।
କଣ ରହମ?
ସିଏ ରଞ୍ଜନ ମନା କଲା ତ।
ହଁ, କୋଉ ପଟେ ମ?
ଏପଟା ଏପଟକୁ ଆସେ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ନାଳ ନାଳ। କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ବହିନ୍ତି କିଲୋ ମା। ମୋ ସାନ୍ତେ ବି ଥିବେ ନା କଣ କିଲୋ? ହଁ ଲୋ ମା, ସାନ୍ତେ ଅଛନ୍ତି। ସାନ୍ତେ, ସାନ୍ତେ ମା।
ହଁ ମ, କିଏ?
ସାନ୍ତେ, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, କିଏ ମୁଁ ଚିହ୍ନି ପାରୁନି ବା।
ସାନ୍ତେ,
ହଁ, ତୁ ଟିକେ କହୁନୁ, ନାଁଟା କହିଲେ ସିନା ଚିହ୍ନିବି।
ହେଇଟି ସାନ୍ତେ, ମୁଁ ପରା ସେଠିଆରିର ବୋହୂ ହଲା ହଲି।
ହଁ ଲୋ। ଆଉ ହଲେ ନା?
ସାନ୍ତେ, ମୁଁ ହଲିବାକୁ ଆସିନି ମ।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାନ୍ତେ, ମୁଁ କଣ ଶୁଣିଲି ସେ ପରେ ମୋର ଆସିଛନ୍ତି।
ଆଉ କିଏ ଲୋ?
ସାନ୍ତେ, ସିଏ ମୋ ବର।
ହଁ, ବର ନା ଓସ୍ତ? ଜାଣି ଦେଖିବୁ, ଏଠି ବର ଓସ୍ତ ଢେର ଅଛି।
କଣ ମୋ ସାନ୍ତେ? ସାନ୍ତେ, ସେଇ ବରସ୍ତ ନୁହଁ ମ।
ଆଉ ଆଉ କୋଉ ବର ଓସ୍ତ ଲୋ?
ସାନ୍ତେ, ସିଏ ମୋ ସ୍ୱାମୀ।
ହଁ, କୋଉ ମି?
ସ୍ୱାମୀ ମୋ ସାନ୍ତେ।
ଆରେ ମା, ମୁଁ ବୁଝିପାରୁନି, ଟିକେ ଖାଣ୍ଟି ଓଡ଼ିଆରେ କହିଲୁ, ମୁଁ ବୁଝିବି।
ଖାଣ୍ଟି ଓଡ଼ିଆରେ କହିବି
ହଁ, ମୁଁ ବୁଝିଲା ଭଳିଆ କହିଲେ ମୁଁ ବୁଝିଯିବି, ଆଉ କଣ।
ସାନ୍ତେ, ସିଏ ମୋ ଘଇତା ଘଇତା ଘଇତା।
ହଁ, ଓହୋ, ତୋ ଘଇତା।
ହଁ ସାନ୍ତେ, ଠିକ ଧଇଲେ।
ଆଚ୍ଛା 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 ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ସାନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହଁ ମ। ଓହୋ, ଓଡ଼ିଆ ଘରର ବୋହୂ ନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ସାନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ ଆଉ।
କଣ ସାନ୍ତେ? ସାନ୍ତେ, କିଲୋ ମା, ଆଉ ପାପ ଲାଗିବନି ତ?
ହୁଁ, ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ସାନ୍ତେ, ତାଙ୍କ ନାଁ ହେଲା ସ
ହଁ, କଣ? ସ କୋଉ ସ?
ହଁ
ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ସାନ୍ତେ, ତାଙ୍କ ନାଁ ହେଲା ସନା ସେଠୀ।
ଆଉ ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ନାଇଁ ମତେ ସେମିତି ଟିକେ ଲାଗୁଥିଲା ଯେ ଟିକେ ତୋଦ ଚିହ୍ନା ହଉଥିଲି ଆଉ।
ହଁ
ହଁ ହଁ, ଏବେ ପୁରା ସିଓର ହେଇଗଲି ଆଉ କଣ। ଆଚ୍ଛା ଆଚ୍ଛା ମା, କହିଲୁ ଯେ ସନା କଥା ପଚାରୁଛୁ କି?
ହଁ ସାନ୍ତେ। ହଁ ସାନ୍ତେ,
ହଁ, ସନାର ମୋର ବହେ କଥାବାର୍ତ୍ତା ହେଇଛୁ।
ହେଇ କଥା।
ହଁ, ସେ କଣ କୋଲକାତାରେ ରହୁଛି ପରା।
ହଁ
ସକାଳୁ ସକାଳୁ ଆସିଲେଣି, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ,
ପ୍ରଧାନ ବୋର୍ଡ କଣ ଗୁଡ଼େ ଲୁଗାପଟା ଦେଇଥିଲେ, ତାକୁ ସଫା କରିଦେଇକି ଘରକୁ ଯିବ ବୋଲି କହିଲା।
ଘରକୁ ଗଲେ ଯିବେ କହିଥିଲେ।
ହଁ, କହିଲା ଘରକୁ ଯିବ ବୋଲି, କୁଆଡ଼େ ଗଲା ମୁଁ ଜାଣିନି।
ହେଇଟି ସାନ୍ତେ, ମୁଁ ଯାଉଛି ତାହେଲେ।
ହଁ, ଆଉ ଯାଉନୁ କାହିଁ ଅନେଇଲୁ ଆଉ?
ସାନ୍ତେ, ତମେ ଆପଣ ମୋ ପଛେ ପଛେ ଟିକେ ଆସ ମ।
ହୁଁ, ମୁଁ ପୁଣି ତୋ ପଛରେ କାହିଁକି ଯିବ?
ସାନ୍ତେ, ସନ୍ଧ୍ୟା ମାଡ଼ି ଆସିଲାଣି ନା।
ହଁ, ଓହୋ, ରାତି କଥା ତ, ଝିଅ ପିଲା କଥା ଡର ଲାଗିବ।
ହଁ ସାନ୍ତେ।
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଲଣ୍ଠନଟେ ଲଗେଇକି ଯାଉଛି ଆଉ।
ହଁ, ହେ ସାନ୍ତେ, ବେଗି ଆସ ମ ତମେ।
ହଁ, ଚାଲେ ଚାଲେ, ତୁ ଚାଲେ।
ହଉ ସାନ୍ତେ।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲେ ଆପଣ?
ହଁ। ନାଇଁ ନାଇଁ, ମୁଁ ଲକ୍ଷ୍ୟ କରିନି, ମୁଁ ତ ଏଠି ଲଣ୍ଠନଟା ଧରିକି ଆଉ।
କିଏ ପଶିବାର ଦେଖିଲେ କି?
ହଁ।
କିଏ ପଶିବାର ଦେଖିଛନ୍ତି କି?
ନାଇଁ, ମୁଁ କାହାକୁ ଦେଖିନି।
ଆଜ୍ଞା।
ଆରେ ମାଇ, କୁତୁ କାଡ଼େ ବୋବଉଛି କଣ?
କୁତି ନୁହଁ ଆଜ୍ଞା, ମୁଁ ଦେଖି ସାରିଲିଣି।
ଆଉ ଦେଖି ସାରିଲୁଣି?
ଆଜ୍ଞା।
କଣ ଦେଖିରେ?
କିଏ ନାନୀ ବୋଧେ ଆସିଛନ୍ତି ମୋ ଘରକୁ।
ତୋ ଘରେ ନାନୀ?
ଆଜ୍ଞା।
ଦେଖିଲୁ କିଏ ସେ ନାନୀ?
ଏ ବାହାଡ ହାଟକୁ ଯାଉଥିଲେ ବୋଧେ ତ, ମୋ ଘର ଆଡ଼େ କେମିତି ପଶି ଯାଇଛନ୍ତି ଟିକେ ଆଉ।
ହଁ ହଁ ହଁ। ଆଚ୍ଛା ଆଚ୍ଛା, ତୋ ଘରେ ବସିଛନ୍ତି ନାନୀ, ଟିକେ ଦେଖିଲୁ କିଏ ସେ ନାନୀ?
ତାହେଲେ ଟିକେ ପଚାରିବି।
ହଁ, ପଚାରୁନୁ, ତୋ ଘରେ ବସିଛନ୍ତି, ତୁ ପଚାରିବୁ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ ରତି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ମୋ ଘରକୁ ଆସିଛ?
କଣ? କିଲୋ ମା, ଏଟା ବାଡ଼ିଖିଆ ପୋଡ଼ା ମା ଗାତ ବସାଟା କିଏ ମୋ ଘରେ ପଶିକି ମତେ ପଚାରୁଛି କଣ? ଏ ହେଇଟି, ତମ ନାଁ କଣ କହିଲ?
ହଁ। ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ହଁ। ହେଲୋ ମାଲୋ, ଏଲୋ ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛେ?
ହଁ।
ମିଶୁ କିଏ ମନା କରୁଛେ?
କାହିଁକି?
ମୁଁ ତ ଚାହୁଁଛି ମିଶିବାକୁ।
ହଁ।
ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲୁଛି।
ହଁ।
ତମେ ତ ଯାହା ହଉ ମୋ ଘରକୁ ଆସିଛ, ଭଲ କଥା। ଆଉ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? କିରେ ବାଡ଼ିଖିଆ ପୋଡ଼ା ମା ହାତ ବସା ଠାକୁରାଣୀ କ୍ଷେତ, କଣ ଦେଖେଇବି ରେ?
ଏ ଗାଳୁ ତ କଣ?
କଣ ତମ ପୂଜା କରିବି?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ହେଲୋ ମା, ମୁହଁ ଦେଖିବ?
ହଁ ବା।
ହଲୋ, ସେଇ କଥା କଣ, ମୁଁ କେତେବେଳୁ ଟେକିକି ଦେଖାଦେଲି ତମକୁ।
ଆଉ ଦେଖଉନ, ମୁଁ କଣ ମନ କରୁଛି ନା କଣ?
ହଉ ଦେଖ।
ହଁ।
ହେଲେ ତମେ ଏଠିକିନା ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ତମକୁ। ହେ
ଇଲୋ, ଝୁଣ୍ଟି ଦେଇଥାନ୍ତୁ, ଫୁଲ ଭାବରେ ଆମେ ଚଢି ଯାଇଥିଲୁ।
କାଇଁ, ମୁଁ କୋଉଠି ଚଢିଛି?
ସେ କଥା ଛାଡ଼େ, କହିଲୁ ତୋର ଏ କି ବେଶ?
କଣ? କଣ? ଭଲ ଲାଗୁନି?
ଆଲେ ମତେ ଭଲ ଲାଗୁଛି ଯେ, ଗାଁ ଦାଣ୍ଡରେ ଏତେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ ଖରାପ ଲାଗୁଥିବ।
ହଁ। ହଁ। କାହିଁକି ମୋ ଖରାପ ଲାଗିବ?
କାହିଁକି ମାନେ?
କାଇଁ ଖରାପ ଲାଗିବ ଯେ?
ଆଲେ ପରା ଆମେ ଗରିବ ଲୋକ, ତୁ କୋଉ ଭଳିଆ ବେଶ ହୋଇଛୁ?
କିଲେ ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ ମତେ ଭଲ ଲାଗିଲେ କଣ ଅଛି ଯେ?
କାହିଁକି?
ସନା ସେଠିର ମାନେ କିଛି ଅଛି?
କିଲୋ ସନା ସେଠିର ମାନେ ନଥାଉ, ଏ ସାନ୍ତେ ମାନଙ୍କଠୁ ମୋର କଣ ମିଳିବ ଯେ?
ହଁ, ଜାଣିଛୁ ଏ ଗାଁରେ ତ ରଖିବେ।
କଣ? କିଏ ରଖିବନି?
ହଁ,
କୋଉ ବାଡ଼ିଖିଆଟା ସେ ରଖିବନି ମା, କୋଉ ପୋଡା ମୁହାଁଟା ସିଏ?
ସତ କଥା କହିଲୁ, କୁଆଡ଼େ ଯାଇଥିଲୁ କୁଆଡ଼େ?
କଣ? କୁଆଡେ ଯାଇଥିଲି?
ଶାଢ଼ୀ କଣ ପାଇଲୁ ଆଉ କହିଯା କହ ତୁ ସେ କଥା।
କିଲୋ ଥରେ କହିଲି ପୁରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
କିଲୋ 15 ବର୍ଷ ହେଲା ବାହା ହେଲି ତ ବୋଉ ତ ଯାହା ଦେଲା ଦେଲା, ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପୁଣି ଆଖିରେ ପୁଣି ସେଟା ଗୋଟେ କଣ? ହଁ,
ଏଇଟା ପୋକ ପଡିବନି, ମୋ ଆଈ ଦେଇଛି।
ଆଉ ନାତୁଣୀକି ବାଗେଇକି ରଖିଛି। ଆଉ ସତ କଥା କହିଲୁ, ଏ ଶାଢ଼ୀଟା କିଏ ଦେଇଛି ଆଗ?
ହଁ। କିଲୋ ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଯଦି ତ ବୋଉ ଦେଇଛି ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ତୁ ମୋ ବୋଉ ଦେଇଛି, ମୋର ବିଶ୍ୱାସ ହେଇଯିବ।
ହଁ। ହେଲେ ତମ ମୁଣ୍ଡ ଛୁଇଁବି କହୁଛ?
ହଁ,
ହେଲେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
କଣ ହେଲା?
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କିଲୋ ଖାଲି ବାପା, ଇ ଖାଲି ବାପା।
ଫୁଟିଯିବ, ଫାଟିଯିବ, ଫୁଟିଯିବ।
କିଲୋ ଏଟା ପୋଡ଼ା ମାଟା ମରିଗଲା ବୋଧେ। ହେ ଭଗବାନ, ହେ ବାଡ଼ିଖିଆ ମରିଗଲା, ଗଲା ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡେ ଛୁ। ଯାହା ହଉ ବାଡ଼ିଖିଆ ମଲା ଗୋଟେ।
ତୁ ତ ଚିକଣିଆ ଟୋକାକୁ ନେଇକି ଯିବୁ, ମୁଁ ଆଉ କଣ ବଡ଼ ଦଳେ ବସି ଗୋଟେ ଘଣ୍ଟି ବାଡ଼େଇବି ନା କଣ?
କୋଉ ଚିକଣିଆ ମ?
କଣ ହେଲା?
କିଏ କହିଲା ମ?
ଶାଳୀ ବଜାତି ମାଇକିନା ସାତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କରୁଛି।
କଣ? କୋଉ ବାଡ଼ିଖିଆ, କୋଉ ପୋଡ଼ା ମୋ ହାତ ମଶା ଠାକୁରାଣୀ ଖେଟା ସେଇଟା କହିଲା? କହିଲା କୋଉ ବାଡ଼ିଖିଆଟା କହିଲା?
କଣ ହେଲା?
ଗାଁ ସେବା କରୁଛୁ?
ନାଇଁ, ଗାଁ ସେବା କରିନି।
ତାହେଲେ ସାନ୍ତମାନଙ୍କୁ ପଚାରିଲୁ?
ପଚାରିବି କଣ ବା, ଗାଁ ସେବା କରିଛି ପରା।
ପଚାରେ ପଚାରେ, ତୁ ପଚାରେ, ସାନ୍ତମାନଙ୍କୁ ପଚାରେ,
ପଚାରିବି, ଆସୁନ ମୁଁ ପଚାରୁଛି। ରେ ମୋ ଜେଜି ବଇଛି, ଜେଜିକି ଆଗ ପଚାରି ସାରି।
ପଚାରି ଯା।
କିଲୋ ଜେଜି, କିଲୋ ଲାଜ କଲାଣି ମୋ ଜେଜି। କିଲୋ ଜେଜି, ତମ ଗାଁ ସେବା କରିନି?
ନାଇଁ।
କିରେ ବାଡ଼ିଖିଆ ପୋଡ଼ା ମୁହାଁ ଚନ୍ଦା ବାଡ଼ିଖିଆ ମୋର ବାଡ଼ିଖିଆ, ହସୁଥା ବାଡ଼ିଖିଆ ତୁ।
ନା, କଣ ହେଲା କଣ?
କିଲୋ ଏଇଟାକୁ ପଚାରିଥିଲେ ଜେଜି ବାଡ଼ିଖିଆ ବୋଲି ଇଏ ନାହିଁ କଲାଣି।
ଆଉ ତୁ ତ ଗାଁ ସେବା କରୁନୁ, ତୋତେ କହିବେ କେମିତି?
କିଲୋ ଏଇଟା ମିଛୁଆ ବାଡ଼ିଖିଆଟା ହେ।
ଆଉ ଯଦି ଜଣେ ମିଛ କହିଲେ ଏପଟେ ପଚାରୁନୁ?
କୋଉ ପଟେ ପଚାରିବି?
ଏପଟେ ପଚାରେ।
ରହ ପଚାରୁଛି।
ହୁଁ।
ଏପଟେ ମୋ ଅଜା ବଇଛି, ଅଜାକୁ ପଚାରି ସାରି। କିଲୋ ଅଜା, ତମ ଗାଁ ସେବା କରିନି? ଆଲୋ ଅଜା, ତତେ ପଚାରୁଛି ମ, ତୁ କଣ ଆଣ୍ଟ କରିକି ବଇଛୁ ଯେ ତତେ ପଚାରୁଛି ପରା। ଅଜା, ତମ ଗାଁ ସେବା କରିନି ଅଜା? କିରେ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ। ବାଡ଼ିଖିଆ ଅଜା ବୋଲି ତତେ କେତେ ସ୍ନେହରେ ଡାକିକି ପଚାରିଲି, ବାଡ଼ିଖିଆ ତୁ ନାହିଁ କରିସାଇଲୁ।
ଆଇଲା, ତୁ ଆକୁ ତାକୁ ପଚାରୁଛୁ କାହିଁ, ରଞ୍ଜନକୁ ପଚାରୁନୁ?
କଣ ଏଇ ମ?
ଏ ରଞ୍ଜନକୁ ବା ତୁ କୁଆଡ଼େ କହୁଥିଲୁ ତୋର କୁଆଡ଼େ ଧର୍ମ ହୋଇତା ବୋଲି।
ହଁ ଇରେ ବାଡ଼ିଖିଆ, ହଁ ସେଇ କିଲୋ ଭାଇ
ହଁ, କିଲୋ ଭାଇ କଣ ଡାକିଲୁଣି?
ଆଉ କଣ ମୋ ଭାଇ ସିଏ।
ହଁ, ଡାକ ଡାକ।
କିଲୋ ଭାଇ, ତମ ଗାଁ ସେବା କରିନି? କିରେ ବାଡ଼ିଖିଆ ରଞ୍ଜନ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବୁ ଗାତ ପୋଷା ବାଡ଼ିଖିଆ।
ଆବେ ସେ ତ ମରିଯିବ, ଏ ସଂସାର ତାଙ୍କର ୟୁଟ୍ୟୁବ କରିବ କିଏ?
କିଲୋ ବାଡ଼ିଖିଆ ମରିଯାଉ, ବାଡ଼ିଖିଆ ମରିଲେ ମୁଁ ପଇସା ବସିକି ଖାଇବି।
ଶାଳୀ, ର ର ର, ସିଏ ରଞ୍ଜନ ମନା କଲା ତ।
କଣ ରହ ମ? ହଁ, କୋଉ ପଟେ ମ?
ଏପଟା ଏପଟକୁ ଆସେ। ଏପଟେ ମୋ ଭଉଣୀମାନେ ବସିଛନ୍ତି, ତୋ ଜାତି ଲୋକ ବସିଛନ୍ତି, ତାଙ୍କେ ହିଁ ପଚାରେ, ସବୁ ସନ୍ଦେହ ଦୂର ହେଇଯିବ।
ଏରାଙ୍କୁ ପଚାରିବି?
ହଁ,
ଏରାକ ପୋଡ଼ା ମୁହିଁ ପେଟ ଫୁଟି ଗରାକ କଣ ନାହିଁ କଣ ଲଗେଇକି କହିବେ କି? ଏରାଙ୍କୁ ପଚାରୁଛ କଣ ହେଲା?
କଣ ହେଲା? ଗାଁରେ ସମସ୍ତେ ଖରାପ, ତୁ ଏକା ଭଲ।
ହଁ, ମୁଁ ଭଲ।
ମୋ ଦଣ୍ଡା କୁଆଡ଼େ ଗଲା?
ଦଣ୍ଟା କଣ କରିବ ଯେ? କିଲୋ ହେଇଲୋ, ଏତେ ମୋଟା
ତୁ ଶାଳୀ ମାଗିନା ଦଣ୍ଡା ବାଜିଲେ ଠିକ ସତ କଥା କହିବୁ।
କିଲୋ ଫାଟିଯିବ।
ମନ ଇଚ୍ଛା ବାପ ଘରକୁ ଯିବୁ, ମତେ ପଚାରିଛୁ?
କିଲୋ ତମକୁ କଣ ପଚାରିବି ଯେ, ତମେ ପରା ନଥିଲ।
କଣ ହେଲା? ନଥିଲି? ମନ ଇଚ୍ଛା ବାପ ଘରକୁ ଯିବୁ।
ଆଉ କଣ କରିବି ଯେ?
ଆରେ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ଅଧା ବଂଶିଆ ଗାତ ପଶା ବାଡ଼ିଖିଆ, କିଛି ନ କହୁ କହୁ ତ ଭଲ ବାଡଉଛ।
କାହାକୁ ବାଡଉଛି?
କାହାକୁ ବାଡଉଛ? ଦେଖାଯାଉନି କାହାକୁ ବାଡଉଛ ବୋଲି।
ହଁ, ଶାଳୀ ତ ଏରିଆ ଫଟେଇବି।
ଏରିଆ ଫଟୋ ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକେ ରୁ ମୁଁ ବି ତମକୁ ଛାଡୁନି ମ, ରହ। ଏଇଟା କଣ ଦେଖିଛଟି? ଏଇଥିରେ ତମକୁ ପୂଜା କରିଦେବି।
କଣ ଛାଞ୍ଚୁଣିରେ ପୂଜା ହଉନି?
କଣ? ହଁ, ରୁହ ମୁଁ ପୂଜା କରୁଛି, ତମେ ଦେଖ।
ହଁ,
ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ବାପ ଘର ଯେବେ ଗଲୁ ବାସି ସୁଆଦ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ?
ଏ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ଆଜି ଯାଙ୍ଗେ ସିଆଡ଼େ କୁଆଡ଼େ କୁଲୁକୁତା ଗଲୁ, ଆଜି ଯାଙ୍ଗେ ଶାଢ଼ୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଉ ଶାଢ଼ୀ ତତେ କିଏ ଦଉଥିଲ?
କି ଦଉଛି କହିବି?
ହଁ କହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ହଉ ସାତେ ଏନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦେହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ ହଁ, ମାନେ କ'ଣ ଗୋଟେ ଶାଢ଼ୀକି ଦି ଜଣ ଦେଲେ?
ଆପଣ ତ ଦେଖୁଛନ୍ତି ଶୁଣୁଛନ୍ତି, ଆଉ ମୁଁ କ'ଣ କହିବି?
ଆମେ ଦେଖୁଛୁ ଶୁଣୁଛୁ ଯେ ସେ ତ ତୋ ସ୍ତ୍ରୀ, ଆମେ ଅବା କ'ଣ କହିବୁ?
ଅବଶ୍ୟ ଠିକ କଥା। ଆଉ ଏଇ
କଣ
ତୋ ମୁହଁକୁ ଟିକେ ସରମ ଲାଗୁନି?
କିଲେ ସରମ କାଇଁ ଲାଗିବ ଯେ ମତେ?
କହିଲେ ଆଜକୁ ତତେ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେ ବି କଷି ବି ଗଡ଼ିଲାନି।
ହଁ, ଏ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ କିରେ?
କିଲୋ ମୋର କ'ଣ ଦୋଷ?
ଆଉ କାହାର ଦୋଷ କିରେ?
କିଲୋ ଦୋଷ ତୋର, ତୋ ବଂଶର, ତୋ ବୁନିଆଦିର ଦୋଷ।
କିରେ ବାଡ଼ିଖିଆ, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
କ'ଣ ହେଲା? ଆମ ବଂଶ ଡିଜେ, ତମ ବଂଶ ଗୋଟା ଗୋଟା ଖାଲି ଜନ୍ମ କରୁଛନ୍ତି।
ହଁ, ଆଉ କଣ ମୋ ମନକୁ ଗଳି ପଡ଼ିଲି ନା କଣ?
ଆଉ ତୁ କାହିଁ ତାଙ୍କ ବାଞ୍ଛ ହେଇକି ବୋଲୁଛୁ କହ ତ?
କିରେ ବାଡ଼ିଖିଆ, ତୋ ବାଜା ନା ମୋ ବାଜା? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ?
ଆଉ କାହାର ଦୋଷ ଯେ?
ଗହଳି କରନା, ଆ ଫଦଲକୁ ଯିବା।
କାହିଁକି ଚାଲୁନ ପଚାରିବା।
ପଚାରେ।
ସାନ୍ତେ ସାନ୍ତେ ମ ସାନ୍ତେ, ଆପଣ ଗୋଟେ ନ୍ୟାୟ କଥା କହିଲେ ସାନ୍ତେ।
ହଁ, କ'ଣ ହେଲା? କ'ଣଟା?
ଏ ବାଡ଼ିଖିଆ କୁଆଡ଼େ ଗଲା? ସେ କୁଲୁକୁତାରେ ରହିଲା, ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ ହଁ ହଁ,
ସାନ୍ତେ, ଆପଣ ନିଜେ ନ୍ୟାୟ କଥାଟା କହିଲେ ସାନ୍ତେ, ପିଲା କଣ ମନକୁ ହବ?
କ'ଣ?
ହଲୋ ଶାଳୀ ଅଲାଜୁକି ମାଇକି ନା, ତୋ ମୁହଁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ ମତେ?
ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
ତମେ ଯୋଉ ଏଇନେ କହୁଥିଲ କଣ ଛି ଛି ମ, କଣ ଛି ମ?
ଛି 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 ଲୋ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତୋର ନା ଭଲ ମନଟା
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି? ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଫିରି ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ମୁଁ ମୋ ବାପ ଘରକୁ ପଳେଇଲି ବୋଲି ଅସତୀ ହେଇଗଲି। ଭାବିଲୁ ଟିକେ ରାମ ରାଜାଙ୍କ ଭାରିଜାଙ୍କ କଥା ଟିକେ।
କଣ ହେଲା?
କଣ ହେଲା ମ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି?
କାଇଁ କଣ ହେଇଗଲା କି?
ହଁ ସିଏ ବଡ ଲୋକ, ତାଙ୍କ କଥା ଏଠି କଣ ପକଉଛୁ?
ହଁ, କଣ କରିବି ଯେ?
ହଁ
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜକରେ, ଆରେ ରଜକରେ, ସୀତା ଅସତୀ କିମ୍ପା ନ ହେଲା ରଜକରେ।
ରଜା ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଏଇ ଏଠିକି ଆସିଲୁ, ଆସେ ଏଠିକି ଆସିବୁ ନା ଶାଳୀ ଦେଖିବ ମୁଁ।
ଯିବିନି, ଯିବିନି ପରା, ରହ ଯାଉଛି।
ଏଠିକି ଆସେ। ଏଠି ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି ରାମଚନ୍ଦ୍ର କଥା ଶୁଣିବେ ଅବସ୍ଥା ମୋର କ'ଣ ହବ?
ହଁ ହଁ ହଁ, କଣ ହବ?
ହଁ,
ବାଡ଼ିକା ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାଇଁ ବେଠୁ ରାଣ୍ଡ ହେଇଯାଉନ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହବନି, ପାପ ଲାଗିବ।
ପାପ ଲାଗିବ ତାହେଲେ ଶାଳୀ ତୁ ଏଠି ମରେ, ତାହେଲେ ତୁ ମରିବୁ ଏଠି ଆଗ।
ହଁ, କାହିଁକି?
ତୁ ସିନା ବଞ୍ଚିଲେ ମୁଁ ଫାଶୀ ପାଇବି କି ଶୁଳି ପାଇବି? ଆଗ ତୋତେ ମାରିକି ଶାଳୀ ଏଠି ପୋତିବି। ମରି ମରି
ଆରେ ସନା, ଏଇ ଏଇ,
ଆଜ୍ଞା।
ହଁ କଣ ଆଜ୍ଞା? ଆରେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ, ନେଇ ଆଣି ସବୁ ଥୋଇ ପାରିବୁନି।
ସାନ୍ତେ, ମୋ ସ୍ତ୍ରୀର କ'ଣ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କରୁନି, କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଣିଲେ? ଦେଖିଲି ସେ କେମିତି କାନ୍ଦୁଛନ୍ତି, ଦେଖ ଦେଖ ଦେଖ, ତାକୁ ବୁଝେଇକି ନେଇକି ଘରକୁ ଯା। ଗୋଟେ ଚଲେଇଛି ରଙ୍ଗ ଆଉ।
ସତ
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, ସାନ୍ତେ ମୋ ଟିକେ ବୁଝାନ୍ତୁ ଆଜ୍ଞା।
ହଁ, କଣ ବୁଝେଇବି?
କାନ୍ଦିଲାଣି, ମାମୁଁ ମାଇଁ କଥା କହିଲାଣି, କୁଆଡ଼ୁ କ'ଣ ହବ?
ଆରେ କୁଆଡ଼େ କଣ ହବ ଯେ, ତତେ ତ ବୁଝେଇଲା କଣ, ତୁ ମତେ ଏନେ ଓଲଟା କହିଲୁ, ତାକୁ ବୁଝେଇବି ସିଏ ଓଲଟା କହିବ ଏଠୁ।
ନା ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ ଆଉ। ଆରେ ସନା, ନେ ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏଇ ଆ ଯାହା ବାର ହେଲା ସାନ୍ତେ କହିଲେ ହସୁଛନ୍ତି ବୋଲି ଦାଣ୍ଡରେ ଲୋକ କିନ୍ତୁ ହସୁନାହାନ୍ତି, ଚୁପ୍ ହେଇକି ଦେଖୁଛନ୍ତି ଖାଲି।
କଣ ମ, ମୁଁ ଯିବିନି। ହଁ, ହସୁଥାନ୍ତୁ ହସୁଥାନ୍ତୁ, ନହେଲେ ନାଇଁ, ମୁଁ ଯିବିନି ତମ ସାଙ୍ଗେ।
କିଏ ହସୁନାହାନ୍ତି କି ପାଟି ଖୋଲୁନାହାନ୍ତି। ନା ସାନ୍ତେ ମାନେ ରାଗି ରହିଲେ, କୁଆଡ଼େ ବେଲେ କୁଆଡ଼େ କ'ଣ କହିବେ।
କଣ ମ,
ପଳେଇ ଯା ଘରକୁ।
ମୁଁ ଯିବିନି ପରା, ଯିବିନି ତମ ସାଙ୍ଗେ।
କ'ଣ ହେଲା? ଆଉ କୁଆଡ଼େ ଯିବ?
ମୁଁ ମୋର ସେଇ ବୁଢ଼ା ଅଜା ସାଙ୍ଗେ ଯିବି।
ହଁ, ତାଙ୍କ ସହିତ କାହିଁ ଯିବୁ?
କିଲୋ ମୁଁ ଚନ୍ଦା ଅଜା ସାଙ୍ଗେ ମୋର ଯିବି।
ତାଙ୍କର ତୋର କ'ଣ ଲାଭଟା କ'ଣ ହବ
କଣ ମୋର ଚନ୍ଦା ଅଜା ସାଙ୍ଗେ ଗଲେ ଲାଭ ଅଛି?
ଅଛି?
ହଁ, କଣ କହିବି?
ତାହେଲେ କ'ଣ କହିଲେ ଶୁଣିଥିବା। ହଁ ପରା ମୋ ସାନ୍ତେ, ଆମେ ତାଙ୍କ ସେବେ ତ ସେ ଛାଡ଼ିବେ ନା କ'ଣ?
ହଁ, ଚାଲ
ଚାଲ ସାନ୍ତେ, ଗୋଟେ ଜୁହାର ହେଇକି ଘରକୁ ପଳେଇ ଯିବା।
ଚାଲ।
ସାନ୍ତେ, ଏଇଠି ଜୁହାର ହେଲା ଆଜ୍ଞା।
ହଁ, ହଉ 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 ହଉ।